YSNର ଖବର ପ୍ରସାରଣ ହୋଇଥିବା ବହୁ ଚର୍ଚ୍ଚିତ ଗୋମାତା ଦୁଷ୍କର୍ମକାରୀଙ୍କୁ ଆଜି ଗିରଫ କଲା ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡିଆ କମାର ସାହିର ଗୋମାତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଖୁଣ୍ଟରେ ବନ୍ଧା ହେଲା ପରେ ଥାନାକୁ ଗଲେ ଯୁବକ। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଥିବା ଯୁବକ ଜଣକ ହେଲେ ବଲିଆ ବେହେରା, ପିତା ମୃତ ଅନ୍ଧାରୁ ବେହେରା ବୋଲି ଜଣାପଡ଼ିଛି। ଗାଁ ଭିତରେ ଥିବା ଏକ ଗୁହାଳ ଭିତରେ ଖୁଣ୍ଟରେ ଗାଈଟି ବନ୍ଧା ଥିବା ସମୟରେ ଗାଈଟିର ଗୋଡ଼ ହାତକୁ ବାନ୍ଧି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଗାଈ ମାଲିକ ଶ୍ରୀ ବାବୁଲି ବିଶ୍ୱାଳ, ପିତା ବିଶ୍ୱ ବିଶ୍ୱାଳ ଦେଖି ଗାଁ ଲୋକଙ୍କୁ ଡାକିଥିଲେ ଏବଂ ଯୁବକଙ୍କୁ ଲୋକେ ଖୁଣ୍ଟରେ ବାନ୍ଧି ଅଟକ ରଖିଥିଲେ। ପରେ ଗାଈ ମାଲିକ ବାଗଡ଼ିଆ ଫାଣ୍ଡିରେ ଯାଇ ଲିଖିତ ଅଭିଯୋଗ କରିବା ପରେ ବାଗଡ଼ିଆ ଫାଣ୍ଡି ପୋଲିସ ପହଞ୍ଚି ଯୁବକଙ୍କୁ ଗିରଫ କରିଛି। ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ କିଛି ମାସ ତଳେ ବଲିଆ ସେହି ଗାଁର ଆଉ ଏକ ଗାଈଙ୍କୁ ଦୁଷ୍କର୍ମ କରି ଗାଈ ପେଟରେ ଥିବା ଛୁଆ ସହିତ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଯୁବକ ଜଣ ବାରମ୍ବାର ଗୋରୁଙ୍କୁ ଦୁଷ୍କର୍ମ କରି ହତ୍ୟା କରୁଥିବା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବାତାବରଣ ସୃଷ୍ଟି ହୋଇଛି। ଅନୁଗୁଳରୁ ଅମୀୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ କହିଲେ ତମ ଗାଈ ବାନ୍ଧି ଦେଇଥିଲେ, ବାନ୍ଧି ଦେଇକିରି ତାକୁ ପକେଇଥିଲା ଗୋଟେ ପିଲାଟେ ବଳିଆ କୁମାର ଗୋଟେ ଥିଲା। ସେଠୁ ଘରକୁ ଖବର ଦେଲାକୁ ଦାଉଲିରେ ଆଣିକିରି ଆମ ଜଇଁ ଆଇକିରି କାଟିଦେଲେ। ଆଉ
ୟା ପୂର୍ବରୁ ତା ନାଁରେ ଦୁଷ୍କର୍ମର ଅଭିଯୋଗ ବି ଆସିଥିଲା।
ହଁ, ଆମ ଜଇଁ ଘରେ ଗୋଟେ ଗାଈକି ସେ ଦୁଷ୍କର୍ମ କରି ସେ ଜାତି ବି ହେଇଛି।
ହଁ,
ସେ ଏବେ ଗୋଟେ ଗାଈ ବି ମାରିଦେଇଥିଲା ମାସେ ପୂର୍ବରୁ।
ଆଚ୍ଛା, ବାରମ୍ବାର ଦୁଷ୍କର୍ମ କରୁଛନ୍ତି ଆଉ ଆପଣମାନେ କାହିଁ ନୀରବତାରେ ବସିଛନ୍ତି?
ମୁଁ ତ ଯେତେବେଳେ ଆମ ଘରକୁ ଡାକି ଗଲେ ଲୋକ, ଆଉ କହିଲେ ତମ ଗାଈକି ବାନ୍ଧିକିରି ଯୋଉ ହେଡ଼େ ତା ଦେହ ମୁଣ୍ଡ ବି କାଦୁକୁଥଲ ଥିଲା। ଆଉ
ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ ରହୁଛି?
ଆମେ ତାକୁ ଏଫଆଇଆର ଦେଇଛୁ, ଥାନା ବାଲା ନେଇଛି ତାକୁ। ଆଉ।
ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ସାହୁ।
ଆପଣ ସାହିରେ କ'ଣ ଅଛନ୍ତି?
ବେହେରା।
ଏଇ ଯେଉଁ ଗୋଟିଏ ଯୁବକ ବାରମ୍ବାର ଗୋରୁଙ୍କ ଉପରେ ଦୁଷ୍କର୍ମ କରିଚାଲିଛି, ୟା ବିଷୟରେ ଆପଣ କ'ଣ କହିବେ?
ଗୋଟେ ଘର ମାରି ଦେଇଛି, ଜାତି ହେଇଛି।
ଆଜ୍ଞା।